ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଯାତ୍ରାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ଯାହାକି ଯାତ୍ରା ମାଲିକ ସଂଘ ଦ୍ୱାରା ନିଷ୍ପତ୍ତି ହୋଇଛି। ଗତ 6/5/2022 ତାରିଖରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ତୁଳସୀ ଅଗଣାଠାରେ ଯାତ୍ରା ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଥମେ ସଂଘର କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ସଂଘର ସଭାପତି ହିସାବରେ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଏବଂ ଉପସଭାପତି ଭାବେ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କୁ ମନୋନୀତ କରାଯାଇଛି। ସେହିପରି ଶ୍ରୀଯୁକ୍ତ ସତ୍ୟ ଜେନାଙ୍କୁ ସମ୍ପାଦକ ଏବଂ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ଏହି ବୈଠକରେ ଯାତ୍ରାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରାଯାଇଥିଲା। ସଂଘର ନିଷ୍ପତ୍ତି ଅନୁସାରେ ସଂଘରେ ଜଡ଼ିତ ଥିବା କୌଣସି ଯାତ୍ରା ଅନୁଷ୍ଠାନର ଯାତ୍ରା କଳାକାରମାନେ ନିଜ ଇଚ୍ଛାରେ ପାର୍ଟି ପରିବର୍ତ୍ତନ କରିପାରିବେ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ, ସଂଘରେ ଜଡ଼ିତ ନଥିବା ଯାତ୍ରା ଅନୁଷ୍ଠାନର ମାଲିକମାନେ ସଂଘରେ ଜଡ଼ିତ ଥିବା ଯାତ୍ରା ଅନୁଷ୍ଠାନରୁ କୌଣସି କଳାକାରଙ୍କୁ ନେବାକୁ ଚାହାନ୍ତି, ତାହେଲେ ସର୍ବପ୍ରଥମେ ସଂଘ ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ସେହି କଳାକାର ଯଦି ଅଗ୍ରିମ ଭାବରେ କିଛି ଟଙ୍କା ନେଇଥାନ୍ତି, ତାହେଲେ ସର୍ବପ୍ରଥମେ ସଂଘ ଜରିଆରେ ସେ ଟଙ୍କାକୁ ପରିଶୋଧ କରିବାକୁ ପଡ଼ିବ। ତାପରେ ଯାଇକି ସେ କଳାକାରକୁ ନିଜ ଅନୁଷ୍ଠାନରେ ସ୍ଥାନ ଦେଇପାରିବେ। ଏହିସବୁ ବିଷୟରେ ସଂଘରେ ନିଷ୍ପତ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ମାଲିକ ସଂଘ ଦ୍ୱାରା ନିଷ୍ପତ୍ତି ହୋଇଥିବା ଏହି ନିୟମ କାନୁନ ବିଷୟରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।